So very good morning to all of you. Welcome, welcome you all. Jai Jagannath.
Good morning, sir.
So am I audible to everyone?
Yes, sir.
Welcome, Babita. How are you?
I'm good, sir.
Any doubts in the previous class?
No doubt, sir.
Okay, very good. ଆଜି ନୋଟ୍ସ ମିଳିଯିବ ଆପଣମାନଙ୍କୁ। ଆଜି ନୋଟ୍ସଟା ଅପଡେଟ୍ କରିଦେବି, don't worry.
Okay, sir.
So today we will start this administrative policy. So we are discussing about administrative policy of industrial phase. Okay, mainly ଆମେ industrial phase ର ଆମେ political policy ଦେଖିଲୁ, then we will see administrative policy. So କ'ଣ କ'ଣ କେଉଁ ହିସାବରେ administration change ହେଇଛି। ତ mainly administrative policy ରେ ଆମେ ଦେଖିଥିଲୁ କି ଯେହେତୁ ତାଙ୍କର objective ଗୋଟେ different ହେଇଗଲା in this industrial phase, so ତାଙ୍କର administration ବି ତାଙ୍କେ ବହୁତ ଗୁଡ଼ାଏ changes ଆଣିବେ, specially judicial reforms and land revenue reforms ବି change ଆଣିଛନ୍ତି। Law and order କେମିତି ଭଲ maintain କରିବାର ଅଛି ତାହା ବିଷୟରେ ବି କାମ କରିଛନ୍ତି ସେମାନେ। ଓକେ, ସୋ ଇଫିସିଏନ୍ସି, ଆଡମିନିଷ୍ଟ୍ରେଟିଭରେ ଇଫିସିଏନ୍ସି କେମିତି ଆସିବ ତା ପାଇଁ ବି କାମଟା ଆକ୍ଚୁଆଲି ହେଇଛି। ଓକେ, ତ ମେନ୍ ଆମେ ଖାଲି ଦେଖିବା କି କେଉଁ କେଉଁ ଗଭର୍ଣ୍ଣର ଜେନେରାଲ କିମ୍ବା ଗଭର୍ଣ୍ଣର ଜେନେରାଲ ଅଫ୍ ଇଣ୍ଡିଆ ତାକୁ କେଉଁ ହିସାବରେ ଆଡମିନିଷ୍ଟ୍ରେସନକୁ ଚେଞ୍ଜ କରିଛନ୍ତି। Okay, Sunil Kumar, any problem? Sunil Kumar, mute yourself otherwise. So Lord Hastings. So Lord Hastings, okay. So Lord Hastings actually ତାଙ୍କେ କ'ଣ କଲେ, ତାଙ୍କେ ଯେତେବେଳେ ଆସିଥିଲେ ତ ତାଙ୍କେ ଗୋଟେ ବହୁତ ବଢ଼ିଆ ଜିନିଷ କରିଛନ୍ତି ଲ ଆଣ୍ଡ ଅର୍ଡ଼ରକୁ ମେଣ୍ଟେନ୍ କରିବା ପାଇଁ। ତ ତାଙ୍କେ ଯେଉଁ ପିଣ୍ଡାରିସ୍ ମାନେ ଆକ୍ଚୁଆଲି ଯେଉଁ ଥିଲେ, ପିଣ୍ଡାରିସ୍ ମାନେ ଆକ୍ଚୁଆଲି ବହୁତ ହଇରାଣ କରନ୍ତି ମେନଲି ମର୍ଚେଣ୍ଟସ୍ ମାନଙ୍କୁ ଲୁଟପାଟ କରିବାରେ ତାଙ୍କେ ସେମାନେ ବହୁତ ସେ ଟାଇପ୍ ଅଫ୍ ଜିନିଷରେ ବେଶୀ ରହନ୍ତି। ସୋ ଏଇ ଯେଉଁ ପିଣ୍ଡାରିସ୍ ମାନଙ୍କୁ ସପ୍ରେସ୍ କରିଥିଲେ କିଏ? ଲର୍ଡ଼ ହେଷ୍ଟିଂ। ଆଣ୍ଡ ଠଗିସ୍ ବାଲାମାନଙ୍କୁ ବି ତାପରେ ଆଉ ଜଣେ ଅଛନ୍ତି ୱିଲିୟମ୍ ବେଣ୍ଟିକ୍, ତାଙ୍କେ ଠଗ୍ସ ବାଲାମାନଙ୍କୁ ବି ରିପ୍ରେସ୍ କରିବେ। ବଟ୍ ଲର୍ଡ଼ ହେଷ୍ଟିଂକୁ କ୍ରେଡ଼ିଟ୍ ଦିଆଯାଉଛି for the suppression of Pindaris. This was under Lord Hastings. Write down. So Lord Hastings suppressed the Pindaris and Pathans. Mainly Pindaris ମାନେ କ'ଣ କରୁଥିଲେ କି ଯେଉଁ ମରାଠାସର ଯେଉଁ ସିନ୍ଧିଆ ଆଣ୍ଡ ହୋଲକର୍ସ ଇନ୍ଦୋରରେ ଯେଉଁ ଥିଲେ ଏମାନଙ୍କୁ ମିଲିଟାରୀ ସପୋର୍ଟ ଦେଉଥିଲେ ବେଳେବେଳେ ଯେତେବେଳେ ଦରକାର ପଡ଼ୁଥିଲା। ତ ମରାଠାସ ମାନେ ଏମାନଙ୍କୁ କିଛି ପେଟ୍ରୋନେଜ୍ ବା କିଛି ପଇସା ପତ୍ର ଦେଉଥିଲେ। ସୋ ଏମାନେ କୁଆଡ଼ୁ ଆସିଲେ କୁଆଡ଼ୁ ନାହିଁ ସେଇଟା କିଛି ଏତେ ତାଙ୍କର ଅରିଜିନ୍ ଏତେ ଲୋକମାନଙ୍କ ଭିତରେ ସେଇଟା ଏବେ ବି କଣ୍ଟ୍ରୋଭର୍ସି ଅଛି। ବଟ୍ ସେମାନେ ହଁ ମରାଠାସ ମାନଙ୍କୁ ଟିକେ ହେଲ୍ପ କରୁଥିଲେ, ମରାଠାସ ମାନଙ୍କୁ ମିଲିଟାରୀ ସପୋର୍ଟ ବି ଦେଉଥିଲେ। But in the mean time free ଟାଇମ୍ରେ ତାଙ୍କେ ଆକ୍ଚୁଆଲି ବହୁତ ହଇରାଣ କରୁଥିଲେ ଲୋକମାନଙ୍କୁ ଯେତେବେଳେ ଲ ଆଣ୍ଡ ଅର୍ଡ଼ରର ପ୍ରୋବ୍ଲେମ୍ ଯାକ ବେଶୀ କରୁଥିଲେ। ଓକେ, ତ ମେନଲି ପିଣ୍ଡାରିସ୍ ମାନଙ୍କର ଲିଡର ୱାଜ୍, ତାଙ୍କର ମେନ୍ ଲିଡର ହେଉଛନ୍ତି ଗୋଟେ ନାଁ ଥିଲା ହିରୁ, ଆଉ ଜଣଙ୍କର ନାଁ ଥିଲା ବୁରାନ, ଗୋଟେ ୱସିଲ ମୋହମ୍ମଦ, କରିମ ଖାନ। ତ ଏମାନେ the leader of this Pindaris and ଏମାନେ ଲ ଆଣ୍ଡ ଅର୍ଡ଼ରର ପ୍ରୋବ୍ଲେମ୍ ବେଶୀ ଦେଖିବା ପାଇଁ ମିଳୁଥିଲା। ସୋ ଗୋଟେ ଏକ୍ସପିଡ଼ିସନ୍ ଏମାନଙ୍କୁ ଆକ୍ଚୁଆଲି ସପ୍ରେସ୍ କରିବା ପାଇଁ ମେନଲି ଆମର ଯେଉଁ ଲର୍ଡ଼ ହେଷ୍ଟିଂ କହିଲେ କି ଏମାନେ ଆକ୍ଚୁଆଲି ବହୁତ ଯେଉଁ ଲ ଆଣ୍ଡ ଅର୍ଡ଼ରର ପ୍ରୋବ୍ଲେମ୍ କରୁଛନ୍ତି ଏମାନଙ୍କୁ ସପ୍ରେସ୍ କରିବାକୁ ପଡ଼ିବ। ସୋ ଗୋଟେ ତିନି ସାଇଡ଼ରୁ ବେଙ୍ଗଲ ଆଡ଼ରୁ ଗୋଟେ ସେନା ଆସିଲେ, ଗୁଜୁରାଟ ଆଡ଼ରୁ ଗୋଟେ ସେନା ଆସିଲେ, ଇଆଡ଼େ ତଳରୁ ଡେକେନରୁ ବି ଏ ତିନି ସାଇଡ଼ରୁ ଆକ୍ଚୁଆଲି ଏମାନଙ୍କୁ ସପ୍ରେସ୍ କରିବାର ଜିନିଷ ଷ୍ଟାର୍ଟ ହେବ।
ଇଭେନ୍ ନର୍ଥରୁ ବି ଯେଉଁ ଏକ୍ସପିଡ଼ିସନ୍ ହେଇଥିବ, ଲର୍ଡ଼ ହେଷ୍ଟିଂ ନିଜେ ଯାଇକି ଏକ୍ସପିଡ଼ିସନ୍ କରିଥିଲେ। ତ ଡିଫରେଣ୍ଟ ତିନି ଆଡ଼ୁ, ତିନି ଆଡ଼ୁ ନୁହେଁ, ମୁଁ ତ କହିବି ଚାରିଆଡ଼ୁ ସେମାନଙ୍କୁ ଆକ୍ଚୁଆଲି ଘେରିକି ସେମାନଙ୍କୁ ସପ୍ରେସ୍ କରାଯିବ। ଆଣ୍ଡ ଲାଷ୍ଟଲି ତାଙ୍କର ଲିଡର୍ସ ମାନେ ବହୁତ ଗୁଡ଼ାଏ, ଯେମିତିକି ହିରୁ, ବୁରାନ and many leaders were killed. ମୋ ସାଉଣ୍ଡ ଅଡ଼ିବଲ୍ ତ ସମସ୍ତଙ୍କୁ ନା ଭଏସ୍ କ୍ରେକ୍ ହେଉଛି?
No, sir, all clear.
Okay, very good. So ଯେଉଁ ହିରୁ, ବୁରାନ ଏମାନେ ସବୁ ମରିଯିବେ ଲାଷ୍ଟରେ, ବହୁତ ଗୁଡ଼ାଏ ତାଙ୍କର ଲିଡର୍ସ ମାନେ ମରିଯିବେ। ଲାଷ୍ଟ ଏଇ ଯେଉଁ କରିମ ଖାନ ଲାଷ୍ଟରେ କହିବ କି ମୁଁ ଏକଲା ଆଉ କ'ଣ କରିବି, ତ ସେ ସରେଣ୍ଡର କରିଦେବ। ଆଣ୍ଡ ସରେଣ୍ଡର କଲା ପରେ ସେ ଗୋଟେ ଟ୍ରିଟି କରିଦେବ ଆଣ୍ଡ ତାକୁ ଗୋଟେ ଜାଗା ଦିଆଯିବ କି ତମେ ଯାଅ ଭାଇ, ତମେ ଗୋଟେ ଜାଗା ଆମକୁ ଦେଉଛୁ, ଆମେ ଏତେ ବି ନିର୍ଦ୍ଦୟ ନାହିଁ। ତ ତାଙ୍କେ ଗୋସପୁର ନାମର ଜାଗା ଗୋଟେ କରିମ ଖାନକୁ ଦେଇଦେବେ ଆଣ୍ଡ କହିଲେ କି ତମେ ଏଇଠି ତୁମର ଗୁଜାରା କର ଆଣ୍ଡ ବାକି ଯେଉଁ ଲ ଆଣ୍ଡ ଅର୍ଡ଼ରର ପ୍ରୋବ୍ଲେମ୍ ତୁମେ କରୁଛ ସେଇଟା ସବୁ କର ନାହିଁ। ଓକେ, ସିମିଲାରଲି ପଠାନ୍ସ ମାନଙ୍କୁ ବି ସେମିତି ହିଁ ସପ୍ରେସ୍ କରାଯିବ। ପଠାନ୍ସର ଆକ୍ଚୁଆଲି ଲିଡର ଥିଲେ Mohammad Shah. Mohammad Shah was the leader of these Pathans, and these Pathans were also Pathans, Muhammad Shah and Amir Khan ବି। Mohammad Shah and Amir Khan ଏମାନେ ବେଶୀ ଲୁଟପାଟ କରୁଥିଲେ, ରୋବେରୀ କରୁଥିଲେ ସବୁଆଡ଼େ। ତ ଆଣ୍ଡ ଇ ଅମୀର ଖାନ ବି ମରାଠାସ ମାନଙ୍କୁ ହେଲ୍ପ କରୁଥିଲେ ମେନଲି ମିଲିଟାରୀ ଏକ୍ସପିଡ଼ିସନ୍। ସୋ ଯେତେବେଳେ ଧୀରେ ଧୀରେ ମୋହମ୍ମଦ ଖାନ ଆଣ୍ଡ ଅମୀର ଖାନ, ଯେତେବେଳେ ମୋହମ୍ମଦ ଶାହ ଆଣ୍ଡ ଅମୀର ଖାନ ଏମାନେ ଲିଡର ହେଇଯିବେ, ତ ଏମାନେ ବି ବହୁତ ଗୁଡ଼ାଏ ସବୁ ଲ ଆଣ୍ଡ ଅର୍ଡ଼ରର ହିଁ ପ୍ରୋବ୍ଲେମ୍ କରିବେ। ତ ଲାଷ୍ଟରେ ଗୋଟେ ଏକ୍ସପିଡ଼ିସନ୍ ଲଞ୍ଚ ହେବ ଆଣ୍ଡ ସେ ଏକ୍ସପିଡ଼ିସନ୍ରେ ମୋହମ୍ମଦ ଶାହ ମରିଯିବ ଆଣ୍ଡ ଅମୀର ଖାନ ବଞ୍ଚିବ ଆଣ୍ଡ ଅମୀର ଖାନ ସହିତ ଗୋଟେ ଟ୍ରିଟି କରିଦେବେ କିଏ? ବ୍ରିଟିଶର୍ସ ମାନେ। ଆଣ୍ଡ ଅମୀର ଖାନକୁ ଗୋଟେ ଫ୍ରେଣ୍ଡସିପ୍ ଟ୍ରିଟି କରିଦେବେ ଆଣ୍ଡ ତାକୁ କହିବେ କି ତୁମେ ଗୋଟେ ଜାଗା ଦେଉଛୁ ଆମେ ତୁମକୁ, ଟୋଙ୍କ ବୋଲି ଗୋଟେ ଜାଗା ଦେଲେ, ତାଙ୍କୁ ଜାଗିରଦାରୀ ଦେଇଦେଲେ ଆଣ୍ଡ ତୁମେ ସେଇଠି ଯାଅ ଆଉ ତୁମର ଗୁଜାରା କର। Okay, so by this way Lord Hasting କ'ଣ କଲେ କି ଯେଉଁ ପିଣ୍ଡାରିସ୍ ମାନଙ୍କୁ ଆଣ୍ଡ ପଠାନ୍ସ ମାନଙ୍କୁ କ'ଣ କଲେ? ସପ୍ରେସ୍ କରିଦେଲେ। ଓକେ, ସୋ ଲର୍ଡ଼ ହେଷ୍ଟିଂ ଏସବୁ କାମ କରିଛନ୍ତି। ତାପରେ ଆସିଲେ ୱିଲିୟମ ବେଣ୍ଟିକ୍। ସୋ ୱିଲିୟମ ବେଣ୍ଟିକ୍ କ'ଣ କରିଛନ୍ତି ସେଇଟା ଏବେ ଦେଖିବା। ମେନଲି ତାଙ୍କେ ଯେଉଁ ଠଗ୍ସ ମାନେ ଥିଲେ, ଠଗ୍ସ ବା ଠଗି, ଠଗିମାନଙ୍କର ତାକୁ ସପ୍ରେସ୍ କରିଥିଲେ, ଠଗିସ୍ ମାନଙ୍କୁ। Yeah, William Bentinck. And William Bentinck was the first, was actually William Bentinck was the governor of Madras. But ସେ ଗଭର୍ଣ୍ଣର ଜେନେରାଲ ବି ହେବେ ଆଣ୍ଡ ଗଭର୍ଣ୍ଣର ଜେନେରାଲ ହେଲା ପରେ, because ମୁଁ କହିଥିଲି 1833ରେ ଗୋଟେ ଚାର୍ଟର ଆକ୍ଟ ଆସିଲା and from that our Governor General କୁ କୁହାହେବ Governor General of India. So William Bentinck was the first Governor General of India. Okay, but ସେ କୁଆଡ଼ୁ ମାନେ ଆଗରେ କାହାର ଗଭର୍ଣ୍ଣର ଥିଲେ? ତାଙ୍କେ ମାଦ୍ରାସର ଗଭର୍ଣ୍ଣର ଥିଲେ। He was the governor of Madras. But later on ଆମର ଗଭର୍ଣ୍ଣର ଜେନେରାଲ ବି ହେବେ and Governor General of India ବି ହେବେ। Okay, so ତାଙ୍କେ ୱିଲିୟମ ବେଣ୍ଟିକ୍ କ'ଣ କ'ଣ ସବୁ ରିଫର୍ମସ୍ କରିଛନ୍ତି? ଫାର୍ଷ୍ଟ ମୁଁ କହିଲି ଠଗିକୁ ସପ୍ରେସ୍ କରିଛନ୍ତି। ଲେଖନ୍ତୁ ସପ୍ରେସନ୍ ଅଫ୍ ଠଗିସ୍। ମେନଲି ତାଙ୍କର ଗୋଟେ ଅଫିସର ଥିଲେ ୱିଲିୟମ ବେଣ୍ଟିକ୍ର, Captain Sleeman, and this Captain Sleeman actually on behalf of William Bentinck ତାଙ୍କେ ଆକ୍ଚୁଆଲି ଯାଇକି ସପ୍ରେସ୍ କରିବାର କାମଟା କରିଥିଲେ। ଠଗିସ୍ ମାନେ ବି ଏମିତି ଲ ଆଣ୍ଡ ଅର୍ଡ଼ରର ପ୍ରୋବ୍ଲେମ୍ ହିଁ କରୁଥିଲେ, ଠଗ୍ସ ମାନେ ଥିଲେ। ଓକେ, ଆଣ୍ଡ ଏମାନେ ତାପରେ ଏମାନଙ୍କୁ ଆକ୍ଚୁଆଲି ୱିଲିୟମ ସ୍ଲିମେନ୍ ଗୋଟେ ବହୁତ ହି କେପେବଲ୍ ଅଫିସର। ଇଭେନ୍ ଗୋଟେ କ୍ୱେଶ୍ଚନ୍ ଆସିଛି ପ୍ରିଲିମ୍ସରେ କି ଠଗିସ୍ ମାନଙ୍କୁ କାହାର ଟାଇମ୍ରେ ହେଇଥିଲା ସପ୍ରେସନ୍? ତ ୱିଲିୟମ ବେଣ୍ଟିକ୍ର ଟାଇମ୍ରେ ହେଇଥିଲା। ବଟ୍ କିଏ ଆକ୍ଚୁଆଲି ସପ୍ରେସ୍ କରିଥିଲା ଠଗିସ୍କୁ? ତ ଏଇ କ୍ୟାପ୍ଟେନ୍ ହେନରୀ ସ୍ଲିମେନ୍। ଓକେ, ସ୍ଲିମେନ୍ ଆକ୍ଚୁଆଲି ତାକୁ ସପ୍ରେସ୍ କରିଥିଲେ। ଆଣ୍ଡ ସ୍ଲିମେନ୍ ଗୋଟେ ସ୍ପେଶାଲ ପ୍ରିଜନ୍ ବି ତାଙ୍କେ ତିଆରି କରିଥିଲେ। ଯେଉଁ ଏମାନଙ୍କୁ ଯେତେବେଳେ ତାଙ୍କେ ଏକ୍ସପିଡ଼ିସନ୍ କରିକି ୟାଙ୍କୁ ଧରିଲେ, ତ ୟାଙ୍କୁ ଜବଲପୁର, ମେନଲି ଜବଲପୁରରେ ଗୋଟେ ସ୍ପେଶିଆଲ ପ୍ରିଜନ୍ ଗୋଟେ ତିଆରି ହେବ, ଯେଉଁଠିକି ସ୍ପେଶିଆଲି ଠଗିସ୍ ମାନଙ୍କୁ ରଖାଯାଉଥିବ। ଆଣ୍ଡ ତାଙ୍କେ ଆକ୍ଚୁଆଲି କ'ଣ କଲେ? ମାସ୍ ଆୱେରନେସ୍ କ୍ୟାମ୍ପେନ୍ ଯାକ କଲେ କି କେହି ବି ଗାଁ ହଉ, ଗଳି ହଉ, ସହର ହଉ, ଏ ଠଗିସ୍ ମାନଙ୍କୁ ବିଲକୁଲ ବି ଆଶ୍ରୟ ଦେବ ନାହିଁ।
ଆଶ୍ରୟ ମିଳିଗଲେ ସେମାନେ ଲୁଚିକି ରହିଯାଉଥିଲେ। ସୋ ଯେତିକି ବି ଠଗିସ୍ ଥିଲେ, କାହାକୁ ବି ତୁମେ ଆଶ୍ରୟ ଦେବନି, ନହେଲେ ବ୍ରୁଟାଲ ପନିଶମେଣ୍ଟ ମିଳିବ। ଆଣ୍ଡ ସେଇ ହିସାବରେ ଆୱେରନେସ୍ କ୍ୟାମ୍ପେନ୍ ଯାକ କରାଇଲେ କି ଯାହା ବି ଇନଫର୍ମେସନ୍ ଦରକାର, ସୋ ଆମକୁ ଆସି ମାନେ ଇନଫର୍ମେସନ୍ ଯଦି କେହି ଜାଣିଛନ୍ତି ଆବାଉଟ୍ ଠଗ୍ସ, ସୋ ତୁମେ ଆସିକି ଆମକୁ କୁହ, ଆମେ ରିୱାର୍ଡ଼ ଦେବୁ ତୁମକୁ। ସ୍ପେଶିଆଲ ପୋଲିସ ଷ୍ଟେସନ, ସ୍ପେଶିଆଲ ଥାନା କଲେ, ଇନଫର୍ମେସନ୍ କୁଆଡ଼ୁ ବି ଆସୁଥିଲା ତାକୁ ରିସର୍ଚ୍ଚ ଇନଭେଷ୍ଟିଗେସନ୍ କଲେ। ଟ୍ରାଭେଲର୍ସ ମାନଙ୍କୁ ୱାର୍ଣ୍ଣିଂ ଦେଉଥିଲେ କି ଦେଖ ଭାଇ, ତୁମେ ଯାଉଛ ଏଇ ଜାଗାରୁ, ତ ଏଇ ଜାଗା ହେଉଛି beware of this Pathan, beware of this thugs. ତ ସେଇ ହିସାବରେ ତାଙ୍କେ ବହୁତ ଗୁଡ଼ାଏ ସବୁ ଏମିତି କାମ କରିଛନ୍ତି ଆଣ୍ଡ ସ୍ଲିମେନ୍ ସବୁ ତାପରେ ଲାଷ୍ଟରେ ସପ୍ରେସ୍ କରିଛନ୍ତି। Okay, so this was how ଠଗିସ୍ ମାନେ ବି ସପ୍ରେସ୍ ହେଇଗଲେ। Next important reforms of our William Bentinck was ତାଙ୍କେ ସତୀ ପ୍ରଥାକୁ ବି ବନ୍ଦ କରିଦେଇଥିଲେ। ବା ଏଇଟା ଆକ୍ଚୁଆଲି ସୋସିଆଲ ପଲିସିରେ ଆମେ ଦେଖିବା, ଏଇଠି ନାହିଁ, ସୋସିଆଲ ପଲିସିରେ ଆମେ ଦେଖିବା ସେଟା। ଆଉ ଗୋଟେ ଜିନିଷ, he was also a votary of freedom of press. He was also a votary of freedom of press. So he was a votary of freedom of press. ତ ପ୍ରେସ୍ କୁ ତାଙ୍କେ ଚାହୁଁଥିଲେ କି ହଁ ପ୍ରେସ୍ଟା ରହୁ, ବଟ୍ ମେଟକେଲ୍ଫ ବି ଇନ୍ ବିଟୱିନ୍ ଆସିଥିଲେ ଆଣ୍ଡ ମେଟକେଲ୍ଫ ବି even he was also, ତ କ୍ରେଡ଼ିଟ୍ ମିଳୁଛି ୱିଲିୟମ୍ ବେଣ୍ଟିକକୁ ଆଜ୍ ୱେଲ୍ ଏଜ୍ ମେଟକେଲ୍ଫକୁ। ଦେ ବୋଥ୍ ତାଙ୍କେ କ'ଣ କରିଥିଲେ? ଫ୍ରିଡ଼ମ୍ ଅଫ୍ ପ୍ରେସ୍ ପାଇଁ କାମ କରିଥିଲେ। ଓକେ, ଇଭେନ୍ ତାଙ୍କେ ଇନଫେଣ୍ଟିସାଇଡ଼୍ ବି ବନ୍ଦ କରିଦେଇଥିଲେ, ban on infanticide. This is also a social policy, okay? But ହଁ, ୱିଲିୟମ୍ ବେଣ୍ଟିକ୍ର ଆମେ କିଛି କିଛି ଆମେ ଦେଖିବା ତାଙ୍କେ କ'ଣ କ'ଣ ସବୁ କରିଥିଲେ। ମେନ୍ ଇମ୍ପୋର୍ଟାଣ୍ଟ ହେଉଛି ଏବେ ଆଡ଼ମିନିଷ୍ଟ୍ରେସନରେ judicial reform of this William Bentinck. ତ ମେନଲି ବହୁତ ଗୁଡ଼ାଏ ଯେମିତିକି ବେନ୍ଥେମ୍ ଆକ୍ଚୁଆଲି କ୍ରିଟିସାଇଜ୍ କଲେ, Jeremy Bentham criticize the Indian judicial system. Okay, so ଯେତେବେଳେ କ୍ରିଟିସିଜମ୍ ଅଲଗା ଅଲଗା ସ୍କଲର୍ସ ମାନେ ଯେତେବେଳେ ଇଣ୍ଡିଆନ୍ ଜୁଡ଼ିସିଆଲ ସିଷ୍ଟମ୍ ଉପରେ କରିଲେ ଆଣ୍ଡ ଯେହେତୁ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ସେତେବେଳେ ଶାସନ କରୁଥିଲା, ସୋ ସେମାନଙ୍କୁ ଭଲ ଲାଗିଲା ନାହିଁ କି କେମିତି ଆମର ଲୋକ ଆମକୁ ଏମିତି କ୍ରିଟିସାଇଜ୍ କରୁଛନ୍ତି। ତାମାନେ ଆକ୍ଚୁଆଲି ଜୁଡ଼ିସିଆରୀରେ ଆକ୍ଚୁଆଲି କିଛି ୱିକନେସ୍ ଯାକ ଅଛି। ଓକେ, ସୋ କ'ଣ କ'ଣ ୱିକନେସ୍ ଅଛି? There was some weakness in our judicial system which was actually noted by Jeremy Bentham and they criticized it. So କ'ଣ କ'ଣ ୱିକନେସ୍ ଥିଲା, କ'ଣ ପାଇଁ କ୍ରିଟିସାଇଜ୍ କରୁଥିଲେ? ସେ କହୁଥିଲେ କି କିଛି ବି ଗୋଟେ ସଲିଡ୍ କୋଡିଫିକେସନ୍ ଅଫ୍ ଲ ହେଇନି। Solid there was a lack of codification of law. ଲର କୋଡିଫିକେସନ୍ ଭଲ ଭାବରେ ଇଣ୍ଡିଆରେ ଦେଖିବା ପାଇଁ ମିଳୁନି। ଡିଫରେଣ୍ଟ ଲ ଯାକ ଅଛି, ଡିଫରେଣ୍ଟ ଡିଫରେଣ୍ଟ ଜାଗା ପାଇଁ ଡିଫରେଣ୍ଟ ଲ ଅଛି for same kind of ମାନେ punishment or for the same kind of the act. Robbery ପାଇଁ ଅଲଗା ଜାଗାରେ ଗୋଟେ ଅଲଗା ନିୟମ ଅଛି, ଆଉ ଗୋଟେ ଅଲଗା ଜାଗାରେ ସେ ଅଲଗା ନିୟମ ଅଛି। ସୋ ଗୋଟେ ପ୍ରପର୍ ଷ୍ଟାଣ୍ଡାର୍ଡ଼ ଲ ଯାକ ଆକ୍ଚୁଆଲି ନାହିଁ, ଗୋଟେ କୋଡିଫିକେସନ୍ ଅଫ୍ ଲ ନାହିଁ, ଗୋଟେ ୟୁନିଫର୍ମ ଲ ସିଷ୍ଟମ୍ ଆକ୍ଚୁଆଲି ନାହିଁ। That was the first weakness. Even ସବୁଠୁ ଇମ୍ପୋର୍ଟାଣ୍ଟ ରାଇଟ୍ ହେଉଛି right to habeas corpus. Polity ପଢ଼ିଲେ ନା polity? So habeas corpus, you know, anyone who will try what is habeas corpus? No one? Right to have a body, okay. କୋଉ ବି body actually Mainly ଏଇଟା ଆମର ଯେଉଁ ରିଟ୍ ପିଟିସନ୍ ଅଛି, Article 32. If you will study polity, Article 32 in our fundamental right. So there is a provision of writ petitions, and the first writ petition is about habeas corpus. Okay, and habeas corpus is right to having a body. ଯଦି ଆପଣଙ୍କର ଫ୍ୟାମିଲି ମେମ୍ବର କିଏ ଗୋଟେ ଲାପାତା ହେଇଗଲେ, ତ you can file a writ petition directly in the Supreme Court about the habeas corpus କି I want that person. Okay, so that is habeas corpus, and that right, which is a most fundamental right, ସେ right actually ଆମର Indian judiciary ରେ ନଥିଲା ସେ time. So that was again a weakness. And habeas corpus is the bedrock of justice ବି ତାକୁ କୁହାଯାଏ, because the significance of this right ବହୁତ ଅଛି, because ନହେଲେ ସେମିତି ହେଲେ arbitrarily government କାହାକୁ ବି ନେଇକି କେଉଁଠି ବି ନେଇକି on suspension ତାକୁ ବନ୍ଦ କରିପାରିବ। ଓକେ, ସୋ habeas corpus ଥିଲେ କ'ଣ, you can go to the Supreme Court and claim that person କି ମୋତେ I need that person, କ'ଣ ପାଇଁ ତାକୁ ନିଆ ହେଇଛି, କୁଆଡ଼େ ଅଛି ସେ। Third weakness is about କି ଆମର ଯେଉଁ ହିନ୍ଦୁମାନଙ୍କ ପାଇଁ ଗୋଟେ ଅଲଗା ଲ ଅଛି, ମୁସଲିମ୍ସ ମାନଙ୍କ ପାଇଁ ଗୋଟେ ଅଲଗା ଲ ଅଛି। ଓକେ, ସୋ ସେମିତି ଲାଗେ କି ଯେଉଁ Indian law, they were barbarous. Barbarous, what is barbarous? ମାନେ ବହୁତ ପୁରୁଣା, ବହୁତ ହି ଆଦିକାଳରୁ ଚାଲି ଆସିଛି। ଆମେ ମଡ଼ର୍ଣ୍ଣ ହେଇଗଲୁ, ବ୍ରିଟିଶର୍ସ ମାନେ ମଡ଼ର୍ଣ୍ଣ ହେଇଗଲେ, ୱେଷ୍ଟର୍ଣ୍ଣ ଏଜୁକେସନ୍ ପଳେଇ ଆସିଲା, ବଟ୍ ହେଲେ ବି ଯେଉଁ ଲ ଅଛି that is barbarous. Barbarous ମାନେ that is not uniform, not standard, it's kind of a old ଷ୍ଟାଣ୍ଡାର୍ଡ଼ର ସବୁ ଲ ଯାକ। ଓକେ, ସୋ ଏଇସବୁ ୱିକନେସ୍କୁ ଯେତେବେଳେ ଜେରେମି ବେନ୍ଥମ୍ କ୍ରିଟିସାଇଜ୍ କଲେ, ସୋ ତାର ରେସ୍ପନ୍ସରେ ହିଁ ଆକ୍ଚୁଆଲି ବହୁତ ଗୁଡ଼ାଏ ସବୁ ଜୁଡ଼ିସିଆଲ ରିଫର୍ମ ଯାକ ହେବାର ଷ୍ଟାର୍ଟ ହେଲା। ଓକେ, ସୋ ଆମେ ଏବେ ଦେଖିବା କି ଜୁଡ଼ିସିଆଲ ରିଫର୍ମ କ'ଣ ହେଲା throughout this period of industrial phase. ତ what were the judicial reforms, ସେ ଟୋଟାଲି ଏବେ ଦେଖିବା। ଓକେ, ତ ଫାର୍ଷ୍ଟ ଜୁଡ଼ିସିଆଲ ରିଫର୍ମ କ'ଣ ହେଲା? The codification of law. Indian, there was a promotion of, right, there was a promotion of codification of law. There was the promotion of codification of law in the Charter Act of 1833. In the Charter Act of 1833, and there was a provision, and there was a provision for a law member. ସେଇଠି ଗୋଟେ ପ୍ରୋଭିଜନ୍ ଥିଲା, ଗୋଟେ ଲ ମେମ୍ବର ଗୋଟେ ଆପଏଣ୍ଟ କରାହେବ, ଆଣ୍ଡ ସେ ଲ ମେମ୍ବରର କାମ ଥିବ କି ଲ ର ପ୍ରୋଭିଜନ୍ ଯାକ ଯେଉଁ ଅଛି ସେଇଟା ଷ୍ଟାଣ୍ଡାର୍ଡ଼ ଅଛି ନା ନାହିଁ, ସେଇଟା ୟୁନିଫର୍ମ ଅଛି ନା ନାହିଁ। Okay, so there was a provision for a law member. So ଗୋଟେ ଲ ମେମ୍ବରକୁ ଆପଏଣ୍ଟ କରାଗଲା। ଓକେ, ମେନଲି କାହାକୁ ଲ ମେମ୍ବର ଆପଏଣ୍ଟ କରାଗଲା? Right, Lord Macaulay. Lord Macaulay was appointed. Lord Macaulay was appointed as the law member. Lord Macaulay was appointed as a law member. So Macaulay ଆସିଲେ, ତାପରେ ତାଙ୍କେ ଗୋଟେ କୋଡିଫିକେସନ୍ ଷ୍ଟାର୍ଟ କଲେ, ଆଣ୍ଡ ସେଇ କୋଡିଫିକେସନ୍କୁ ଆମେ କହୁଛୁ Macaulay Code. Okay, write down. So thus appeared a Macaulay Code. Thus appeared, THUS, thus appeared a Macaulay Code. Thus appeared a Macaulay Code which was enforced after the Great Revolt of 1857. Thus appeared a Macaulay Code which was enforced after the Great Revolt of 1857. Write down, hurry. Thus appeared a Macaulay Code which was enforced after the Great Revolt of 1857.
And then after, right, even Indian Civil Code, then after Indian Civil Code and Indian Penal Code, Indian Civil Code and Indian Penal Code came into existence in 1859 and 1860 respectively.
ଟିକେ ସାର୍, ଆଉ ଥରେ ଟିକେ କହିଦେବେ।
Right? Then Indian Civil Code and Indian Penal Code came into existence in 1859 and 1860 respectively. Okay. So mainly 1833 ରୁ, sorry, 1833 ରେ provision ଥିଲା ଚାର୍ଟର ଆକ୍ଟ ରେ କି there will be a provision for a law member as well as a law commission. So 1834 ରେ ଗୋଟେ law commission ତିଆରି କରାଯାଇଥିଲା, law commission, and the head was Macaulay. And ସେମାନେ even ଏମାନେ actually ତାଙ୍କର ଡ୍ରାଫ୍ଟ ତିଆରି କରିଦେଇଥିଲେ, ମକଲେ କୋଡ୍, ମକଲେ ଡ୍ରାଫ୍ଟ ଏସବୁ ତିଆରି କରିଦେଇଥିଲେ, ବଟ୍ ତାକୁ ଡାଇରେକ୍ଟଲି ଇମ୍ପ୍ଲିମେଣ୍ଟ କରାଗଲା ନାହିଁ। ଓକେ, ସୋ ସେତେବେଳେ ତାକୁ ବହୁତ ଗୁଡ଼ାଏ ସବୁ ଚେଞ୍ଜେସ୍ ଅଣାହେଲା। ବହୁତ ଗୁଡ଼ାଏ ଟାଇମ୍ ପରେ ଧୀରେ ଧୀରେ 1857ରେ ବହୁତ ଯେତେବେଳେ ଲ ଆଣ୍ଡ ଅର୍ଡ଼ରର ପ୍ରୋବ୍ଲେମ୍ ଷ୍ଟାର୍ଟ ହେଇଗଲା, ଗ୍ରେଟ୍ ରିଭଲ୍ଟ ହେଲା, ତାପରେ ଯିଏ ଗଭର୍ଣ୍ଣର ସେତେବେଳେ ତ ଭାଇସରୟ ହେଇଯିବେ ତାପରେ 1857 ପରେ, ତ ଯିଏ ବି ଭାଇସରୟ ଆସିବେ ସେ ଭାଇସରୟ ମାନେ କ'ଣ କରିବେ ତାପରେ ତାକୁ ଜଲ୍ଦି ଇମ୍ପ୍ଲିମେଣ୍ଟ କର, because law and order ବେଶୀ ଅସୁବିଧାରେ ଅଛି। ସୋ ଦେନ୍ 1859, 1860ରେ ଏଇ ଯେଉଁ ପୁରୁଣା ସବୁ ଡ୍ରାଫ୍ଟ ଯାକ ଯେଉଁ ଥିଲା ଏଇ ଲ କମିଶନର, ତାକୁ ତାପରେ ଗୋଟେ ୟୁନିଫର୍ମ ଆକାରରେ ତାକୁ ଇମ୍ପ୍ଲିମେଣ୍ଟେସନ୍ କରାଗଲା। ଓକେ,
ସାର୍, ରେକର୍ଡିଂ ହେଉଛି କି?
ହଁ, ରେକର୍ଡ଼ିଂ ହେଉଛି। କାଲି ରେକର୍ଡ଼ିଂ ମିଳିନି ଆପଣଙ୍କୁ, ଓକେ, ଆଜି ମିଳିଯିବ। ଓକେ, ଆଜି ବହୁତ ରେକର୍ଡ଼ିଂ ମିଳିଯିବ।
ଆଜ୍ଞା ସାର୍।
ଦେଖନ୍ତୁ, in 1861 on the basis of High Court Act, on the basis of High Court Act, High Court was established. High Court was established in Calcutta, okay, in Bombay and Madras. So if you see, ଦେଖନ୍ତୁ ହାଇକୋର୍ଟ ଯାକ ଯେଉଁ ଆମର ଏବେ ପ୍ରେଜେଣ୍ଟ ବି ହାଇକୋର୍ଟ ଯାକ ଯେଉଁ ଅଛି ଏ ଡିଫରେଣ୍ଟ ଡିଫରେଣ୍ଟ ଜାଗାରେ ସେମ୍ ହାଇକୋର୍ଟ। ଓକେ, ତ 1861 ରୁ ହିଁ actually we having our high courts, Calcutta High Court, Madras High Court, Bombay High Court. So if you compare Supreme Court and High Court, ତ High Court ପୁରୁଣା, okay, and Supreme Court ନୂଆ ନୂଆ। ତ ଏଇ ନୂଆ ନୂଆ ସବୁ କୋର୍ଟ ଯାକ, ହାଇକୋର୍ଟ ଯାକ ଏଷ୍ଟାବ୍ଲିଶ ହେଲା। And the old court, you remember that Sadar Diwani Adalat, Sadar Nizamat Adalat, okay, ଏ ସବୁ ଡିଫରେଣ୍ଟ ଡିଫରେଣ୍ଟ ଯେଉଁ କୋର୍ଟ ଯାକ ଥିଲା, these court were abolished. Okay, ଏ କୋର୍ଟ ଯାକ ସବୁ ବନ୍ଦ ହେଇଗଲା, ସବୁ କୋର୍ଟ ବନ୍ଦ ହେଇଗଲା ପ୍ରାୟ, ଯେଉଁ ବଡ଼ ବଡ଼ ଯେଉଁ ଆମେ ପଢ଼ିଥିଲୁ ଇନ୍ the previous, ତ ଏସବୁ କୋର୍ଟ ବନ୍ଦ ହେଇକି ଗୋଟେ ହାଇକୋର୍ଟ ଆକ୍ଚୁଆଲି ଏଷ୍ଟାବ୍ଲିଶ ହେଲା। ଓକେ, ତ by this way our judicial reform ଯାକ ବି ଏଇ ଟାଇମ୍ରେ ଷ୍ଟାର୍ଟ ହେଇଥିଲା, ବଟ୍ ଏଣ୍ଡ ହେଲା କେଉଁଠି 1860 ଆସୁ ଆସୁ ସେଇଟା ଇମ୍ପ୍ଲିମେଣ୍ଟ ହେଇଛି 60 ପାଖାପାଖି। ସୋ ନେକ୍ସଟ ଏବେ ରିଫର୍ମ ଯେଉଁ ଦେଖିବା throughout this period, Throughout the period of this our industrial phase. So that is land revenue reforms. And land revenue ରେ actually ଏଠି ଦୁଇଟା ଆପଣଙ୍କୁ ଦେଖିବା ପାଇଁ ମିଳିବ ନୂଆ ନୂଆ system and very very important. Okay, so mainly ଏବେ ବୁଝିବା ପାଇଁ ଚେଷ୍ଟା କରନ୍ତୁ କି ଗୋଟେ ବ୍ରିଟିଶ ଇଣ୍ଡଷ୍ଟ୍ରିଆଲିଷ୍ଟ ଅଛନ୍ତି, ବ୍ରିଟିଶ ଇଣ୍ଡଷ୍ଟ୍ରିଆଲିଷ୍ଟ ଯିଏକି ବ୍ରିଟେନରେ ବଡ଼ ବଡ଼ ଇଣ୍ଡଷ୍ଟ୍ରି ଖୋଲିକି ବସିଛନ୍ତି। ଓକେ, ଏଇଟା ଇଣ୍ଡିଆରେ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ଅଛି। ଓକେ, ତ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ କ'ଣ କରୁଥିଲା? ଏକ୍ସେସିଭ୍ ଲ୍ୟାଣ୍ଡ ରେଭିନ୍ୟୁ କଲେକ୍ଟ କରୁଥିଲା। ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ କିଏ ଥିଲା? British East India Company rule କରୁଥିଲା। ତ ସିଏ ଅତ୍ୟଧିକ ଲ୍ୟାଣ୍ଡ ରେଭିନ୍ୟୁ କଲେକ୍ଟ କରୁଥିଲା। ଯେହେତୁ ସିଏ ଅତ୍ୟଧିକ ଲ୍ୟାଣ୍ଡ ରେଭିନ୍ୟୁ କଲେକ୍ଟ କରୁଥିଲା, ତ ଯେଉଁ ପିଜେଣ୍ଟସ୍ ବା ସେୟାର କ୍ରପର୍ସ ବା ଦ 80 ଟୁ 90%ର ଲୋକ ସେତେବେଳେ ଏଗ୍ରିକଲଚରରେ ଥିଲେ, ସେମାନଙ୍କ ପାଖରେ ପଇସା କମ୍। ଆଣ୍ଡ ସେ ଯେଉଁ ପଇସା କମ୍, ତେଣୁ ସେମାନେ ଆକ୍ଚୁଆଲି କ'ଣ କରିପାରୁନାହାନ୍ତି? ଯେଉଁ ବ୍ରିଟେନ ଇଣ୍ଡଷ୍ଟ୍ରିଆଲିଷ୍ଟର ଇଣ୍ଡଷ୍ଟ୍ରିରେ ତିଆରି ହେଇଥିବା product, the finished manufactured products of Britain, ସେଇଟା ଯେତେବେଳେ ମାର୍କେଟରେ ଆସୁଛି, ଏମାନେ କିଣିପାରୁନାହାନ୍ତି because ପଇସା ନାହିଁ। ସୋ ଏ ବ୍ରିଟିଶ ଇଣ୍ଡଷ୍ଟ୍ରିଆଲିଷ୍ଟ ମାନେ ବ୍ରିଟିଶ ଗଭର୍ଣ୍ଣମେଣ୍ଟ ପାର୍ଲାମେଣ୍ଟରେ, ବ୍ରିଟିଶ ପାର୍ଲାମେଣ୍ଟରେ ତାଙ୍କର ବି କର୍ପୋରେଟ୍ସ ମାନଙ୍କର କିଛି ତ କନେକ୍ସନ୍ ଥିବ, ତ ସେମାନେ କହୁଛନ୍ତି, ଦେଖ, ବ୍ରିଟିଶ ଆମର ପାର୍ଲାମେଣ୍ଟକୁ କହିଲେ କିଛି ମେମ୍ବରକୁ କି ତମେ ଏଇ ଯେଉଁ ଲ୍ୟାଣ୍ଡ ରେଭିନ୍ୟୁ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ଯେଉଁ ନେଉଛ ଏକ୍ସଟ୍ରା, ତାକୁ କମ୍ କରିଦିଅ। ତୁମେ ଯଦି କମ୍ କରିବ ନାହିଁ, ତ purchasing power of this peasants ସେଇଟା ବଢ଼ିବ ନାହିଁ। ଆଣ୍ଡ ଯେହେତୁ ପରଚେଜିଂ ପାୱାର ବଢ଼ିବ ନାହିଁ, ତ ଆମର ପ୍ରଡ଼କ୍ଟ ସେମାନେ କିଣିବେ ନାହିଁ। So that was a conflicting thing ଜିନିଷ କି ବ୍ରିଟିଶ ଗଭର୍ଣ୍ଣମେଣ୍ଟ ଗୋଟେ ସାଇଡ଼୍ରେ ଆକ୍ଚୁଆଲି ବ୍ରିଟିଶ ଗଭର୍ଣ୍ଣମେଣ୍ଟର ବା ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟର ମୁଖ୍ୟ ଉଦ୍ଦେଶ୍ୟ ଆଣ୍ଡ this British industrialist କ୍ଲାସ୍ର ଉଦ୍ଦେଶ୍ୟ କନଫ୍ଲିକ୍ଟିଂ ହେଇଗଲା। ଓକେ, କନଫ୍ଲିକ୍ଟ ଇନ୍ ଇଣ୍ଟରେଷ୍ଟ ଭଳିଆ ଆସିଲା କି ବ୍ରିଟିଶର କ୍ୟାପିଟାଲିଷ୍ଟ କ୍ଲାସ୍ ଅଲଗା ଜିନିଷ ଚାହୁଁଛନ୍ତି, ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ଅଲଗା ଜିନିଷ ଚାହୁଁଛି। Am I audible?
Sir, screen. Yes, sir.
ନା, ଓକେ। ସୋ ଏଇ ଯେଉଁ ପ୍ରୋବ୍ଲେମ୍ ଲାଗି ତାପରେ ଭାବିଲେ କି ଆମର ଯେଉଁ ପରମାନେଣ୍ଟ ସେଟଲମେଣ୍ଟ ଅଫ୍ ବେଙ୍ଗଲ ଯେଉଁ ଥିଲା, ତ ବେଙ୍ଗଲରେ ଦେଖିବା ପାଇଁ ମିଳିଲା କି ତାଙ୍କୁ ଲଙ୍ଗ୍ ଟର୍ମରେ ହେଲ୍ପଫୁଲ୍ ହେଲା ନାହିଁ, because revision କରିପାରୁନଥିଲେ। If you can remember, ମୁଁ ପ୍ରିଭିୟସଲି କହିଥିଲି କି ପ୍ରଡକ୍ସନ୍ ବଢ଼ିଲେ ବି ଫିକ୍ସ ଥିଲା ରେଟ୍ ଅଫ୍ ରେଭିନ୍ୟୁ। ସୋ ତାଙ୍କୁ ବି ଏତେ ପ୍ରଫିଟ୍ ହେଲାନି, ପ୍ଲସ୍ ଏ ଯେଉଁ ଇଣ୍ଡଷ୍ଟ୍ରିଆଲିଷ୍ଟ କ୍ଲାସ୍ର ପ୍ରଡକ୍ଟ ବି ବିକୁ ନାହିଁ। So there arises a conflict in interest. So ତାପରେ ଡିସାଇଡ଼୍ କରାହେଲା କି ଏବେ ଯେଉଁ ନୂଆ ନୂଆ ଜାଗାକୁ ଆମେ କ୍ୟାପଚର୍ କରିଛୁ, ସେ ଜାଗାରେ ଏବେ ଆମେ ନୂଆ ନୂଆ ଲ୍ୟାଣ୍ଡ ରେଭିନ୍ୟୁ ସିଷ୍ଟମ୍ ଆଣିବା। ଆଣ୍ଡ ତାର କଣ୍ଟେକ୍ସଟରେ ତାମାନେ ଦୁଇଟା ନୂଆ ନୂଆ ଲ୍ୟାଣ୍ଡ ରେଭିନ୍ୟୁ ସିଷ୍ଟମ୍ ତାଙ୍କେ ଇମ୍ପ୍ଲିମେଣ୍ଟ କରିବେ ଡିଫରେଣ୍ଟ ଡିଫରେଣ୍ଟ ଜାଗାରେ। ଓକେ, ତ first is Ryotwari system, Ryotwari system, and the second is our Mahalwari system. Okay, so write down, ଫଟାଫଟ ଲେଖନ୍ତୁ, land revenue reforms ତଳେ ଲେଖନ୍ତୁ, there appeared some conflict in interest. There appeared